ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର DSC paper 3 Odia honours unit 1ର class ଚାଲିଛି। ଆପଣମାନଙ୍କର ଆକାଶ ପ୍ରତି ଆଉ ଜଗନ୍ନାଥ ଜଣାଣ ଆପଣଙ୍କ ଯେଉଁ ଆଇ ଆଉ ଡବଲ୍ ଆଇରେ ଥିଲା, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣଙ୍କ ଯେଉଁ ଟ୍ରିପଲ୍ ଆଇରେ ଯେଉଁଟା ଦେଇଛି, କ'ଣ ଦେଇଛି ନା ମୌସୁମୀ, ଜାଣିପାରୁଛନ୍ତି ତ? ଏ ଯେଉଁ ମୌସୁମୀ କବିତା ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ବି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ ଆପଣଙ୍କ ୟୁନିଟ୍ 1 ଯେଉଁ DS 3 ରହିଛି, ତାର ଟ୍ରିପଲ୍ I ରହିଛି କ'ଣ ନା ମୌସୁମୀ ରହିଛି। ଏଇ ଯେଉଁ ମୌସୁମୀ କି କିଏ ଲେଖିଛନ୍ତି ନା ରାଧାମୋହନ ଗଡ଼ନାୟକ କ'ଣ ନା ଲେଖିଛନ୍ତି। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା? ଏ ଯେଉଁ ମୌସୁମୀ ଯେଉଁ କବିତା ରହିଛି ଆମଙ୍କର, ସେ କବିତାର କ'ଣ କରିବା ନା ତାର ସାରାଂଶ ଆମେ ପଢ଼ିବା ଏବଂ ଏ ଯେଉଁ ରାଧାମୋହନ ଗଡ଼ନାୟକ ଅଛନ୍ତି, ତାଙ୍କ ବିଷୟରେ ଆମେ ସଂକ୍ଷେପରେ କିଛି ବୁଝିବା। ବୁଝିପାରୁଛନ୍ତି? ଚାଲ, ଡେରି ନକରି ଚାଲନ୍ତୁ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। କବି ପରିଚୟ କ'ଣ ଦେଇଛି ଫାଷ୍ଟ ଦେଖିବା ଆମେ ନା, ଓଡ଼ିଆ ସାହିତ୍ୟରେ ଏକ ଅନନ୍ୟ ପ୍ରତିଭାର ଅଧିକାରୀ କବି ରାଧାମୋହନ ଗଡ଼ନାୟକ। ମାନେ କ'ଣ ନା ଓଡ଼ିଆ ସାହିତ୍ୟରେ ଯେତେ ଜଣ ସବୁ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ତାଙ୍କ ମଧ୍ୟରେ କିଏ ନା କବି ରାଧାମୋହନ ଗଡ଼ନାୟକ ହେଉଛନ୍ତି ଅନ୍ୟତମ। କବିବର ନୁହଁ, କବି ରାଧାମୋହନ ଗଡ଼ନାୟକ ହେଉଛନ୍ତି ଅନ୍ୟତମ। ସବୁଜୋତ୍ତର ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ ଅନ୍ୟତମ ବିଶିଷ୍ଟ କବି ହିସାବରେ ରାଧାମୋହନ ଗଡ଼ନାୟକ ସୁପରିଚିତ। ଯେଉଁଟାକି ମୁଁ ତୁମମାନଙ୍କୁ କହିଲି କ'ଣ ନା ରାଧାମୋହନ ଗଡ଼ନାୟକ ଜଣେ ଉତ୍ତମ କବି ରୂପରେ ପରିଚିତ। ଶ୍ରୀଯୁକ୍ତ ଗଡ଼ନାୟକ ଆଧୁନିକ ଶିକ୍ଷା ଲାଭରୁ ବଞ୍ଚିତ ଥିଲେ ମଧ୍ୟ ନିଜର ଅଧ୍ୟବସାୟ ହେତୁ ଅଧ୍ୟୟନ କରି ଗଭୀର ପାଣ୍ଡିତ୍ୟ ଆଉ ବହୁ ଶାସ୍ତ୍ରଦର୍ଶୀ ହୋଇପାରିଥିଲେ। ମାନେ କ'ଣ, ଯେଉଁ ମଡ଼ର୍ଣ୍ଣ ଶିକ୍ଷା, ଯେଉଁମାନେ ଶିକ୍ଷା ପାଉଛନ୍ତି ପିଲାମାନେ, ସେଇ ଶିକ୍ଷା ତାଙ୍କୁ ମିଳିନଥିଲା, ମାନେ ସେଥିରୁ ସେ ବଞ୍ଚିତ ଥିଲେ। କିନ୍ତୁ କ'ଣ ନିଜର ଉଦ୍ୟମ ହେତୁ, ନିଜର ମାନେ ଲଗନ ସକାଶୁ ସେ କ'ଣ କରିପାରିଥିଲେ ନା ବହୁ ଗଭୀର, ମାନେ ଅତି ଗଭୀର ପାଣ୍ଡିତ୍ୟର ଏବଂ ବହୁ ଶାସ୍ତ୍ର ବିଷୟରେ ସେ କ'ଣ ନା ଜାଣିପାରିଥିଲେ ବହୁତ କିଛି। ସଂସ୍କୃତ ସାହିତ୍ୟରେ ତାଙ୍କର ଅବାଧ ପ୍ରବେଶ ଥିଲା ଓ ଇଂରାଜୀ ସାହିତ୍ୟ ପ୍ରତି ମଧ୍ୟ ସେ ସଚେତନ ଥିଲେ। ମାନେ ସଂସ୍କୃତ ସାହିତ୍ୟ ପ୍ରତି ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା ଏବଂ ଇଂରାଜୀ ସାହିତ୍ୟ ପ୍ରତି କ'ଣ ନା ସେ କ'ଣ ନା ସଚେତନ ଥିଲେ, ମାନେ କ'ଣ ନା ସତର୍କ ମଧ୍ୟ ଥିଲେ। ଏପରିକି ପଡ଼ୋଶୀ ଭାଷା ଓ ସାହିତ୍ୟ ପ୍ରତି ମଧ୍ୟ ତାଙ୍କର ଆଗ୍ରହରୁ ତାଙ୍କର ବହୁ ଶାସ୍ତ୍ରଦର୍ଶିତାର ପରିଚୟ ମିଳିଥାଏ। ତାଙ୍କର ଯେଉଁ ବହୁ ଶାସ୍ତ୍ରଦର୍ଶୀ, ମାନେ ବହୁ ଶାସ୍ତ୍ର ବିଷୟରେ ସେ ଜାଣିବାର ପରିଚୟ କେମିତି ମିଳିଥାଏ ନା ତାଙ୍କର ଯେଉଁ ପଡ଼ୋଶୀ ଭାଷା ଆମର ରହିଛି ଏବଂ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଆଗ୍ରହ ରହିଛି, ମାନେ କ'ଣ ସଂସ୍କୃତ ସେ ଜାଣିଛନ୍ତି, ତା ସହିତ ଇଂରାଜୀରେ ମଧ୍ୟ ସେଥିପାଇଁ ସେ ସଚେତନ ଅଛନ୍ତି ଏବଂ ତା ସହିତ ପଡ଼ୋଶୀ ଭାଷାରେ ଜ୍ଞାନ ଅଛି, ତା ସହିତ ସାହିତ୍ୟ ଉପରେ ବି ଜ୍ଞାନ ଅଛି। ଏଇ ସବୁ ବିଷୟରେ ସେ ଜାଣିଥିବ, ତାହେଲେ କ'ଣ ନା ବହୁ ଶାସ୍ତ୍ର ବିଷୟରେ ତାଙ୍କର କ'ଣ ନା ବହୁ ଶାସ୍ତ୍ର ବିଷୟରେ ତାଙ୍କ ଜ୍ଞାନ ଥିବାର କ'ଣ ନା ପରିଚୟ ମିଳିଥାଏ। ଓଡ଼ିଆ କାବ୍ୟ ସାହିତ୍ୟର ଧାରାକୁ ସେ ଖୁବ୍ ଭଲ ଭାବରେ ବିଶ୍ଳେଷଣ କରିପାରିଥିଲେ। ମାନେ ଓଡ଼ିଆ ଯେଉଁ କାବ୍ୟ ସାହିତ୍ୟ ଥିଲା, ତାର ବହୁ ଧାରାକୁ ସେ କ'ଣ ନା ଖୁବ୍ ଭଲ ରୂପରେ ବିଶ୍ଳେଷଣ କରିକି ଲୋକମାନଙ୍କୁ ବୁଝେଇ ପାରୁଥିଲେ ଏବଂ ତାକୁ ମଧ୍ୟ ଆମେ ପଢ଼ିକି ଅତି ସହଜରେ ବୁଝିପାରୁଥିଲେ। ତେଣୁ ସତ୍ୟବାଦୀ ସବୁଜ କବିମାନଙ୍କର ଚିନ୍ତାଧାରାକୁ ସେ ଗ୍ରହଣ କରି ନୂତନ ଚେତନାର କବିତା ରଚନାରେ ସେ କ'ଣ ହୋଇଥିଲେ ନା ବ୍ରତୀ ହୋଇଥିଲେ। ଏକାଧାରରେ ଗାଥା ଓ ଗୀତି କବିତାର ଛନ୍ଦ ମଧୁର ବିଳାସ ଭିତରେ ସେ ଥିଲେ ଜାତୀୟତାବାଦୀ ତଥା ରୋମାଣ୍ଟିକ୍ କବି। ମାନେ କ'ଣ, ଏକାଧାରରେ ସେ କ'ଣ ନା ଗାଥା ଆଉ ଗୀତି କବିତାର, ମାନେ ବିଭିନ୍ନ ପ୍ରକାର ଗାଥା ଯେଉଁ ରହିଛି, ଯେଉଁ ଗୀତି କବିତା ଆମର ରହିଛି, ସବୁ ଛନ୍ଦର ଯେଉଁ ମଧୁର ବିଳାସ ଭିତରେ ସେ କ'ଣ ନା ଜାତୀୟତାବାଦୀ ତଥା ଗୋଟେ ରୋମାଣ୍ଟିକ୍ କବି ଥିଲେ। କିଏ ଆମର ନା କବି ରାଧାମୋହନ ଗଡ଼ନାୟକ। ତାପରେ ତାଙ୍କ ବିଷୟରେ କ'ଣ ଦେଇ ଦେଖିବା। ଗଡ଼ନାୟକ କବି ପ୍ରତିଭା ଥିଲା ତାଙ୍କର ଜନ୍ମଗତ, ମାନେ ଜନ୍ମରୁ ହିଁ ତାଙ୍କର କବିତ୍ୱର ଯେଉଁ ପ୍ରତିଭାକୁ କ'ଣ ନା ଜାଣିବା ହେଇଥିଲା। କେମିତି ନା ଆଶୁ କବି ଭାବରେ ସେ କ'ଣ ନା ପରିଚିତ ଥିଲେ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ଆଶୁ କବି କିଏ, ତାହେଲେ ତୁମେ କ'ଣ ଲେଖିପାରିବ ନା କବି ରାଧାମୋହନ ଗଡ଼ନାୟକ। ମନେ ରଖିବ, ତାଙ୍କର ଅନ୍ୟ ନାମ ହେଉଛି ଆଶୁ କବି। ପାରମ୍ପରିକତା ଅପେକ୍ଷା ସେ ନୂତନତା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ମାନେ କ'ଣ ନା ଯେଉଁ ଟ୍ରାଡ଼ିସନାଲ୍ ୱେରେ ଯେଉଁ ଜିନିଷ ରହୁଥିଲା, ତାକୁ ଛାଡ଼ିକି ସେ ନୂଆ ନୂଆ ଜିନିଷ ଉପରେ ସେ କ'ଣ ନା ଅଧିକ ଧ୍ୟାନ ଦେଉଥିଲେ। ତେଣୁ ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ତାଙ୍କର ନିଷ୍ଠା ମୂଳରୁ ହିଁ ପରିଲିଖିତ ବୋଲି ଆମେ କହିପାରିବା। ଏହି ଚେତନା ଝଲକ ତାଙ୍କର ଅପଥଗାମୀ କବିତାରୁ ସୁସ୍ପଷ୍ଟ। ମାନେ ତାଙ୍କର ଏଇ ଯେଉଁ ମାନେ ନୂଆ ଆଧୁନିକ ତା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି, ମାନେ ତା ବିଷୟରେ ତାଙ୍କର ଅଧିକ ଧ୍ୟାନ ଥିଲା। ଆମେ କିପରି ଜାଣିପାରିବା ନା ତାଙ୍କର ଅପଥଗାମୀ ଗୋଟେ କବିତା ରହିଛି, ସେ ତାକୁ ଯଦି ଆମେ ପାଠନ କରିବା, ତାହେଲେ ସେ ବିଷୟରେ ଆମେ ଜାଣିପାରିବା। ତେଣୁ ସେ କବି କ'ଣ ଲେଖିଛନ୍ତି ତା ଦେହରେ ଦେଖିବା। ଅପଥେ ମୁଁ ଯିବି, ଅପଥେ ମୁଁ ଯିବି, କର ପଛେ ମୋତେ ତିରସ୍କାର, ନେପଥେ ଅଛି ଯେତେ ଯାହା ସବୁ କରିବି ମୁଁ ତାହା ଆବିଷ୍କାର। ମାନେ ମୁଁ ଯେତେ ଅପଥରେ ଗଲେ ବି ମୁଁ ଅପଥରେ ହିଁ ଯିବି। ତମେ ମୋତେ ତିରସ୍କାର କର କି ଯାହା ବି କର, ମୁଁ ଅପଥରେ ଯିବି ଏବଂ ଯାହା ବି ଏପର୍ଯ୍ୟନ୍ତ ଆବିଷ୍କାର ହେଇନି, ମୁଁ ତାହା ସମସ୍ତଙ୍କୁ କ'ଣ ନା ତାହା ସବୁ କିଛି ମୁଁ କ'ଣ କରିବି ନା ଆବିଷ୍କାର କରିବି। ସମୟ ଆସିବ ଯେତେବେଳେ ତୁମେ ଯାଚିଦେବ ମୋତେ ପୁରସ୍କାର। ମାନେ କ'ଣ? ସମୟ, ତମେ ଆଜି ଯେଉଁ ମୋତେ ତିରସ୍କାର କରୁଛ, ଏମିତି ଗୋଟେ ଟାଇମ୍ ଆସିବ, ତମେ ହିଁ ମୋତେ କ'ଣ କରିବ ନା ମୋତେ ପୁରସ୍କାର ଦେବ। ତାପରେ କ'ଣ ଥିଲା ଦେଖିବା। ରାଧାମୋହନ ଥିଲେ ଭାଷାର ଐନ୍ଦ୍ରଜାଲିକ। ସରଳ ଭାଷାର ଉପଯୁକ୍ତ ଗୁମ୍ଫନରେ ତାଙ୍କର କବିତା ମନ୍ଦାକିନୀ ଏବଂ କଳନାଦିନୀ ଛାନ୍ଦ କବି ଭାବରେ ସେ ଥିଲେ କ'ଣ ନା ପ୍ରଖ୍ୟାତ। ତାଙ୍କ କବି ମାନସଙ୍କର ସଫଳତା ରହିଛି ତାଙ୍କ ଛାନ୍ଦ ବୈଚିତ୍ର୍ୟ। ମାନେ ତାଙ୍କ କବି ମାନେ ସେ ଉଚିତ ଗୋଟେ ସଫଳ କବି ଭାବରେ କେଉଁଥିରେ ପରିଚୟ ମିଳିଛି, ମାନେ ସଫଳତା ତାଙ୍କର ରହିଛି ନା ଯେଉଁ ଛନ୍ଦର ବିଚିତ୍ରତା ଭିତରେ ସେ ଯେଉଁ ଏକତା ଆଣିଛନ୍ତି, ମାନେ ତାଙ୍କ ଯେଉଁ ଛନ୍ଦର ଯେଉଁ ବିଚିତ୍ରତା ସେ ଲକ୍ଷ୍ୟ କରିକି ଯେଉଁ ରଚନା କରିଛନ୍ତି, ତାରି ଭିତରେ ତାଙ୍କ କବି ମାନସର କ'ଣ ନା ସଫଳତା ରହିଛି। କବି ଗଡ଼ନାୟକ ସୃଷ୍ଟିରେ ଓଡ଼ିଆ ମାତ୍ରା ବୃତ୍ତ ଛନ୍ଦ ନୂତନ ରୂପେ କ'ଣ ନା ଉଭା ହୋଇଛି। ମୁକ୍ତ ଛନ୍ଦ ପ୍ରୟୋଗରେ ତାଙ୍କର ସିଦ୍ଧିକୁ ଅସ୍ୱୀକାର କରିହେବ ନାହିଁ। ମାନେ କ'ଣ? ଯେଉଁ ମୁକ୍ତ ଛନ୍ଦର ସେ ଯେଉଁ ପ୍ରୟୋଗ କରୁଛନ୍ତି, ତାଙ୍କର ଯେଉଁ ସିଦ୍ଧି ରହିଛି, ମାନେ ତା ଉପରେ ଯେଉଁ ସେ ପାଠ ଉପରେ ତାଙ୍କର ଯେଉଁ ଗଭୀର ଜ୍ଞାନ ରହିଛି, ତାକୁ ଆମେ କ'ଣ ନା କ'ଣ ଅସ୍ୱୀକାର କରିପାରିବା ନାହିଁ। ଚାଖି ଖୁଣ୍ଡିଆ କବିତାରୁ ତାଙ୍କର ଛନ୍ଦ ବୈଚିତ୍ର୍ୟର କୃତିତ୍ୱର ଏକ ଦୃଷ୍ଟାନ୍ତ ଦିଆଯାଇପାରେ। ମାନେ ତାଙ୍କ ଯେଉଁ ଚାଖି ଖୁଣ୍ଡିଆ କବିତା ରହିଛି, ତାଙ୍କର ବିଭିନ୍ନ ଛନ୍ଦ ଉପରେ ଯେଉଁ ଜ୍ଞାନ ରହିଛି, ତାଙ୍କ ଯେଉଁ କୃତିତ୍ୱ ରହିଛି, ତାହା ଆମେ ଜାଣିପାରିବା। କିପରି? କ'ଣ ଦେଇଛି? ପୁରୁଷ କେବଳ ରାଜ୍ୟ ଚାଲଇ, ନାରୀ କି କେବଳ ଅବଳା ଅତି, ଦେଶ ସଂଗ୍ରାମ ଚଳାଇ ନାହିଁ କି ଏଇ ଭାରତର ଦୁର୍ଗାବତୀ। ମାନେ କ'ଣ? ତାଙ୍କର ଯେଉଁ ଚାଖି ଖୁଣ୍ଡିଆ କବିତାର କିଛି ଅଂଶ ଏଠି ଦେଇଛି। ତା ନେକ୍ସଟ କ'ଣ ଦେଇଛି? ରାଜା ଚାଲିଗଲେ ପର ଅଧୀନେ କି କଟିବ ଅମର ଜୀବନ ଚିର, କେବେ ବା ସହିବ ପଣ୍ଡାଜୀ କହ କୁଟିଳ ବ୍ୟବହାର କମ୍ପାନୀର। ଏଇଭଳି କ'ଣ ନା ଅତି ସୁନ୍ଦର କବିତା ସିଏ ଲେଖିଛନ୍ତି। ତାପରେ କ'ଣ ଦେଇଛି? ଜଣେ ଛନ୍ଦ ରସିକ କବି ଭାବରେ ଶ୍ରୀଯୁକ୍ତ ଗଡ଼ନାୟକ ତାଙ୍କର କୃତିମାନଙ୍କର ସ୍ୱକୀୟ ମୁଦ୍ରାଙ୍କ ରଖିଯାଇଛନ୍ତି। ମାନେ କ'ଣ ନା ଗୋଟେ ଉଚିତ ରସିକ କବି ଭାବରେ ଗଡ଼ନାୟକ କ'ଣ ନା ନିଜର ଯେଉଁ କୃତିତ୍ୱ, ନିଜର ଯେଉଁ ଆଚିଭମେଣ୍ଟକୁ କ'ଣ ନା ଇତିହାସରେ ଲିପିବଦ୍ଧ କରି ଚାଲି ଯାଇଛନ୍ତି। ଗଡ଼ନାୟକଙ୍କ କବିତାରେ ଅଛି ଛନ୍ଦର ବୈଚିତ୍ର୍ୟ, ମାନେ ଯେଉଁ ଛନ୍ଦମାନଙ୍କ ବିଚିତ୍ରତା ରହିଛି ଗଡ଼ନାୟକଙ୍କ କବିତାରେ, ରାଧାମୋହନ ଗଡ଼ନାୟକର। ଭାବର ଗାମ୍ଭୀର୍ଯ୍ୟ, ଯେଉଁ କଥା ଭାବନା ଭିତରେ ରହୁଛି, ତା ମଧ୍ୟରେ କ'ଣ ନା ଗଭୀରତା ମଧ୍ୟ ରହିଛି ଏବଂ ଆଙ୍ଗିକାର ଚମତ୍କାରିତା ମଧ୍ୟ ତା ଭିତରେ ରହିଛି। ତାପରେ କ'ଣ ରହିଛି ଦେଖିବା। ଗଡ଼ନାୟକ ଲେଖନୀ ଅଜସ୍ରାବୀ। ଖୁବ୍ ତରୁଣ ବୟସରୁ ତାଙ୍କ କବିତା ଉତ୍କଳ ସାହିତ୍ୟ, ମୁକୁର, ସହକାର, ନବଭାରତ ପତ୍ରିକା ଗୁଡ଼ିକରେ ପ୍ରକାଶ ପାଇଥିଲା। ମାନେ କ'ଣ ନା ଖୁବ୍ କମ୍ କମ୍ ବୟସରେ ସେ ଯେଉଁ କବିତା ତାଙ୍କ ରଚନା କରିଥିଲେ, ସେ କ'ଣ ହୋଇଥିଲା ନା ଆମର ଉତ୍କଳ ସାହିତ୍ୟ, ମୁକୁର, ସହକାର, ନବଭାରତ ଏଇସବୁ ପତ୍ରିକା ଗୁଡ଼ିକରେ କ'ଣ ହୋଇଥିଲା ଆମର ନା ପ୍ରକାଶ ପାଇଥିଲା। ବହୁ କାବ୍ୟ କବିତା ରଚନା କରି ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ମାନେ ବିଭିନ୍ନ ପ୍ରକାର କାବ୍ୟ କବିତା ସେ ରଚନା କରିଛନ୍ତି। କିଏ ନା ରାଧାମୋହନ ଗଡ଼ନାୟକ। ଏବଂ ଆମ ଯେଉଁ ଓଡ଼ିଆ ସାହିତ୍ୟକୁ କ'ଣ କରିଛନ୍ତି ସେ ନା ସମୃଦ୍ଧ କରିଛନ୍ତି, ମାନେ ଆହୁରି ବଳିଷ୍ଠ କରିଛନ୍ତି। ଉତ୍କଳିକା, କେଶରିକା, କାବ୍ୟ ନାୟିକା, ବିପ୍ଳବୀ ରାଧାନାଥ, କାଳିଦାସ, ମୌସୁମୀ ଯେଉଁଟାକି ଆମେ ପଢ଼ୁଛେ, ସ୍ମରଣିକା, ଶାମୁକାର, ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଅନ୍ଧକାର, ଧୂସର ଭୂମିକା, ମେଘଦୂତ, ଗୋଦାବରୀଶଙ୍କ ପରେ ସେ ହିଁ ଗୀତିକାବ୍ୟ ଭାବରେ ସମ୍ମାନିତ। ମାନେ ଏହିସବୁ ସେ ରଚନା କରିଛନ୍ତି ବହୁ କାବ୍ୟ କବିତା ଏବଂ ଗୋଦାବରୀଶ ମହାପାତ୍ରଙ୍କ ପରେ ସିଏ କ'ଣ ନା ଗୀତି କବି ଭାବରେ କ'ଣ ନା ଆମର ସମ୍ମାନର ପ୍ରାପ୍ତ ବୋଲି ଆମେ କହିପାରିବା। ତାଙ୍କର ଗାଥା କବିତା ଗୁଡ଼ିକ ଭାରତର ପୁରାଣ, ଇତିହାସ, କିମ୍ବଦନ୍ତୀ, ବେଦ, ଉପନିଷଦ ପ୍ରଭୃତିର କାହାଣୀକୁ ନେଇକି ରଚିତ। ତାଙ୍କର ଯେଉଁ ଗାଥା ଗୁଡ଼ିକ ରହିଛି ଆମର, ମାନେ ଯେଉଁ ଗାଥା ରହିଛି, ଗାଥା କବିତା ରହିଛି, ସେ କ'ଣ ନା ପୁରାଣର ଇତିହାସ ଏବଂ ପୁରାଣର ଯେଉଁ କିମ୍ବଦନ୍ତୀ ରହିଛି, ବେଦ, ଉପନିଷଦ ଏସବୁ କାହାଣୀକୁ ନେଇକି ତାଙ୍କର ଆମର ଗାଥା ରଚିତ। ତାପରେ କ'ଣ ହେଲା? ଜଣେ ମାନବବାଦୀ ସମ୍ବେଦନଶୀଳ କବି ଭାବରେ ସେ ମଣିଷକୁ କ'ଣ ନା ଖୁବ୍ ଭଲ ପାଉଥିଲେ। ସେ କ'ଣ ନା ଜଣେ ସମ୍ବେଦନଶୀଳ, ଜଣେ ଭାବନା ବୁଝିପାରୁଥିବା ଲୋକ ବୋଲି ସେ କ'ଣ ନା ମଣିଷକୁ ଖୁବ୍ ଭଲ ପାଉଥିଲେ। ସମାଜର ଜନପଥ ଚରିତ୍ରମାନଙ୍କ ଅନ୍ତରେ ଥିବା ମାନବିକ ମହାଦ୍ୟୁତିକୁ ସେ ମଧ୍ୟ କ'ଣ କରିଥିଲେ ନା ଉପଲବ୍ଧି କରିଥିଲେ। ଅତୀତର ଆଲୋକ ଚୟନ କରି ସେ ବର୍ତ୍ତମାନକୁ ଆଲୋକିତ କରିଯାଇଛନ୍ତି। ମାନେ କ'ଣ ନା ଅତୀତରେ ମାନେ ଅତୀତ କାଳରେ ବର୍ତ୍ତମାନରେ ଯାହା ହେବ ସେ ସବୁ କ'ଣ ନା ବର୍ତ୍ତମାନ ସମୟରେ ଯେଉଁ ଆଲୋକ ଆସିପାରିବ, ସେଇ ଅତୀତର ଆଲୋକକୁ ସେ କ'ଣ ନା ଚୟନ କରି ବର୍ତ୍ତମାନକୁ ସେ କ'ଣ କରିଛନ୍ତି ନା ଆଲୋକିତ କରି ଯାଇଛନ୍ତି। ଅତୀତର ଆଦର୍ଶ ଉପରେ ସେ ବର୍ତ୍ତମାନକୁ ଶୁଣାଇଛନ୍ତି କ'ଣ ନା ଅମୃତମୟ ବାଣୀ ସେ ଶୁଣାଇଛନ୍ତି। ଅହଙ୍କାର ପ୍ରମତ୍ତ ମଣିଷକୁ ସେ ଶୁଣାଇଛନ୍ତି କ'ଣ ନା ଶାଶ୍ୱତ ବାଣୀ ଶୁଣାଇଛନ୍ତି। ମାନେ କ'ଣ ନା ଅହଙ୍କାରରେ ଯେଉଁ ମଣିଷ ଆଜି ଅନ୍ଧ ହୋଇଯାଇଛି, ତାଙ୍କୁ ସେ କ'ଣ ଶୁଣାଇଛନ୍ତି ନା ଆମର ଶାଶ୍ୱତ ବାଣୀ, ମାନେ ଅମୃତ ବାଣୀ ସେ ଶୁଣାଇଛନ୍ତି। ସକଳ ମଣିଷ ଜାତିର କଲ୍ୟାଣ ହିଁ ତାଙ୍କର କାମନା। ମାନେ ମଣିଷମାନଙ୍କର, ମାନେ ମଣିଷ ସେବା ହିଁ ମାଧବ ସେବା, ମଣିଷ ଏବଂ ମନୁଷ୍ୟଙ୍କ କଲ୍ୟାଣ ହିଁ ତାଙ୍କର କ'ଣ ନା ପ୍ରଥମ କାମନା। ମାଟିର ମଣିଷକୁ ସେ ଯନ୍ତ୍ର ଦାନବ ହାତରୁ ମୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ମାନେ କ'ଣ ନା ଯେମିତି ଗୋଟେ ମେସିନ୍ ଟାଇପ୍ର ମଣିଷ ଆଜି କାମ କରୁଛି, ସେଇ କବଳରୁ ମଣିଷକୁ ରକ୍ଷା କରିବା ପାଇଁ ସେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର କାମ ସେ କରିଛନ୍ତି। କବିତା ତାଙ୍କର ପ୍ରେୟସା, କବିତା ତାଙ୍କର ପ୍ରାଣ। ମାନେ କବିତା ତାଙ୍କର ହେଉଛି ପ୍ରେୟସା ଏବଂ କବିତା ହେଉଛି ତାଙ୍କର ଆତ୍ମାର ପ୍ରାଣ ବୋଲି ଆମେ କହିପାରିବା। ତେଣୁ ସେ କବି ହେବାର ସ୍ୱପ୍ନ ଦେଖିଛନ୍ତି ତାରୁଣ୍ୟରୁ। ମାନେ ଛୋଟବେଳୁ ସେ କ'ଣ ଚାହିଁଛନ୍ତି ନା କବି ହେବାର ସେ ସ୍ୱପ୍ନ ଦେଖିଛନ୍ତି। ସେ ତାଙ୍କର କବି ଜୀବନର ବାସନା ସମ୍ପର୍କରେ କହିବାକୁ ଯାଇ କ'ଣ ଲେଖିଛନ୍ତି? ମାନେ ସେ ତାଙ୍କର କବି ହେବାକୁ ଯାଉଥିବା ସମୟରେ କବି ହେବାର ଯେଉଁ ବାସନା ବିଷୟରେ ସେ କ'ଣ କହିଛନ୍ତି ଦେଖିବା। କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବନ୍ଧ ଭାରି, ନୀଳ ଆକାଶରେ ପକ୍ଷୀଟି ସମ ଉଡ଼ି ବୁଲୁଥାଏ ଏ ମୋର ମନ, ଦୁନିଆ ପାରିରେ ଦରିଆ ପାରି। ଏଇଭଳି କ'ଣ ନା ନିଜର ମାନେ କବିତା ମାଧ୍ୟମରେ ଜଣାଇଛନ୍ତି। ଏବଂ ପୁନଶ୍ଚ କ'ଣ ଜଣାଇଛନ୍ତି? କବି ହେବା ପାଇଁ ବାସନା ମୋର, କବିତା ଲେଖେ ମୁଁ କବିତା ଲେଖେ, କବିତା ପରମ ପ୍ରେୟସୀ ମୋର, କବିତା ପରମ ଶ୍ରେୟସୀ ମୋର, ଅନ୍ତରରେ ତାର ମୂର୍ତ୍ତି ଦେଖେ। ଏଇଭଳି କ'ଣ ନା ନିଜର ଗୋଟେ କବିତା ମାଧ୍ୟମରେ କବି ହେବାର ଇଚ୍ଛାକୁ ପ୍ରକାଶ କରିଛନ୍ତି। ତାପରେ କ'ଣ ଦେଇଛି ଦେଖିବା। କବିତାରେ ଅନନ୍ତ ଅମୃତମୟ ସାଗରରେ ସେ ନିଜକୁ କ'ଣ କରୁଛନ୍ତି ନା ଭସାଇ ଦେଇଛନ୍ତି। ମାନେ କବିତାର ଯେଉଁ ଅମୃତମୟ ସାଗର ରହିଛି, କବିତାର ଯେଉଁ ଆମର ରହିଛି ଅମୃତମୟ ଯେଉଁ ସାଗର ରହିଛି, ମାନେ ସତର ଯେଉଁ ସାଗର ରହିଛି, ସେଥିରେ ସେ କ'ଣ କରୁଛନ୍ତି ନା ନିଜକୁ ଭସାଇ ଦେଇଛନ୍ତି। ମୁଗ୍ଧ ଦୃଷ୍ଟିରେ ଦେଖିଛନ୍ତି ଜଗତକୁ, ମାନେ ବହୁତ ଖୁବ୍ ଦୃଷ୍ଟିରେ, ମାନେ ମୁଗ୍ଧ ହେଇଯାଇକି, ମାନେ ଅତି ଖୁସି ହେଇକି ସେ ଜଗତକୁ ଦେଖିଛନ୍ତି। ଏବଂ କବିତାରେ ସେ ପାଇଛନ୍ତି କ'ଣ ନା ଅପାର ଶାନ୍ତି। ମାନେ ଜୀବନରେ ଯେଉଁ ଶାନ୍ତି ସେ ଖୋଜୁଥିଲେ, କେଉଁଠି ପାଇଛନ୍ତି ନା କବିତାରେ ସେ ପାଇଛନ୍ତି। ସତେ ଯେମିତି କ'ଣ ନା ଜୀବନ ଥିଲା ତାଙ୍କର କବିତା ଏବଂ କବିତା ଭିତରେ ସେ ଅନୁଭବ କରିଥିଲେ ଜୀବନକୁ। ମାନେ କ'ଣ ନା କବିତାକୁ ଆସିବା ପୂର୍ବରୁ ଯେତେବେଳେ କବିତାକୁ ସେ ଆସିଲେ, ସେ କ'ଣ ଜାଣିଲେ ନା କବିତା ହେଉଛି ମୋ ଜୀବନ ଏବଂ ଜୀବନ ଭିତରେ ହିଁ ମୋର କବିତା ଲୁଚି ରହିଛି। କବିତା ତାଙ୍କ ପ୍ରାଣରେ ସୃଷ୍ଟି କରିଥିଲା କଳ୍ପନାର ସତ ଇନ୍ଦ୍ରଧନୁ। କବିତା କ'ଣ କରିଥିଲା ନା ତାଙ୍କ ପ୍ରାଣରେ, ମାନେ ତାଙ୍କ ମଣିଷର ଛାତିରେ ଏବଂ ମଣିଷର ଆତ୍ମାରେ କ'ଣ ସୃଷ୍ଟି କରିପାରିଥିଲା ନା ଗୋଟେ ଇନ୍ଦ୍ରଧନୁ ସୃଷ୍ଟି କରିପାରିଥିଲା। ମାନେ ସବୁ ରଙ୍ଗର ସାତ ଧନୁ ଭଳିଆ ଇନ୍ଦ୍ରଧନୁ ସେ ସୃଷ୍ଟି କରିଥିଲା। ତାପରେ କ'ଣ ଥିଲା? ସେ କିଶୋର ବୟସରୁ କବିତା ରଚନାରେ ଆପଣା ନିଷ୍ଠା ଦେଖେଇଛନ୍ତି। ମାନେ କ'ଣ, ମାନେ ଛୋଟବେଳୁ ହିଁ ସେ କ'ଣ ନା ତାଙ୍କର ମାନେ ଯେଉଁ କବିତା ରଚନା କରିବା ପାଇଁ ତାଙ୍କର ନିଷ୍ଠା, ତାଙ୍କର ଉଦ୍ୟମରୁ ହିଁ ଜଣାପଡ଼ିଥିଲା। ସେ ସମୟ କବିତା ଗୁଡ଼ିକୁ 1925ରୁ 1968 ମସିହା ମଧ୍ୟରେ ରଚିତ କରିଥିଲେ। ମାନେ ତାଙ୍କର ଯେଉଁ କେଉଁ ସମୟରେ ସେ କବିତା ରଚନା କରିଥିଲେ ନା 1925ରୁ 1968 ମସିହା ମଧ୍ୟରେ, ମାନେ ଠିକ୍ ସ୍ୱାଧୀନତା ପୂର୍ବରୁ ଆଉ ସ୍ୱାଧୀନତା ହେବାର ଠିକ୍ 20 ବର୍ଷ ଭିତରେ ସେ କ'ଣ ନା ନିଜର କବିତା ସବୁ ରଚନା କରିଥିଲେ। ଏଗୁଡ଼ିକ ତାଙ୍କର ବନ ରାଜୀନୀଳା ସଂକଳନରେ ସଂକଳିତ। ମାନେ ସେଇ ଯେଉଁ କବିତା ସେ ରଚନା କରିଛନ୍ତି, ସେ କ'ଣ ନା ବନ ରାଜୀନୀଳା ଗୋଟେ ସଂକଳନ ରହିଛି, ସେଇଥିରେ ସଂକଳିତ ହୋଇଛି। ସେ ବିଭିନ୍ନ କିସମର କବିତା ରଚନାରେ ନିଜର କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ମାନେ କ'ଣ, ବିଭିନ୍ନ ଟାଇପ୍ର କବିତା ସେ ରଚନା କରିବାରେ ନିଜର ଆଦର୍ଶ, ମାନେ ନିଜର ଯେଉଁ ଉଦ୍ୟମକୁ ସେ କ'ଣ କରିଛନ୍ତି ନା ପ୍ରଦର୍ଶନ କରିଛନ୍ତି। ସେ କାଳିଦାସ, ମ୍ୟାଥ୍ୟୁ ଆର୍ନୋଲ୍ଡ ପ୍ରଭୃତି କବିମାନଙ୍କ କୃତିତ୍ୱ ଗୁଡ଼ିକରେ ଥିଲେ ମୁଗ୍ଧ ସ୍ଥାପକ। ଏଇ ଦୁଇ ଜଣ କବିଙ୍କ କାବ୍ୟ ଅନୁବାଦରେ ତାଙ୍କ ପ୍ରତିଭାର ଗୁରୁତ୍ୱ ଉପଲବ୍ଧି ହୁଏ। ମାନେ ଏ ଯେଉଁ କାଳିଦାସ ଏବଂ ମ୍ୟାଥ୍ୟୁ ଆର୍ନୋଲ୍ଡଙ୍କ ଗୁରୁତ୍ୱରେ ସେ କ'ଣ ହୋଇଥିଲା ନା ତାଙ୍କ ପ୍ରତିଭାର କ'ଣ ନା ଉପଲବ୍ଧି ହେଇଥିଲା। ସେ ଜାତିର ପୁରାଣ ଇତିହାସରେ ଅବଲମ୍ବନ ରଚନା କରିଛନ୍ତି କେତେକ ଉଲ୍ଲେଖନୀୟ ଗାଥା କବିତା। ମାନେ କ'ଣ ନା ଏଇ ଯେଉଁ ତାଙ୍କ ଜାତିରେ ଯେଉଁ ପୁରାଣ ଇତିହାସ ରହିଛି, ମାନେ କ'ଣ ସେ ସମୟରେ ସେ ଜାତିରେ ଯେଉଁ ପୁରାଣ ଇତିହାସ ଥିଲା, ସେଥିରେ କ'ଣ ନା ସେ କିଛିଟା ଗାଥା କବିତା ମଧ୍ୟ ଉଲ୍ଲେଖନ କରିଛନ୍ତି। କାବ୍ୟ ନାଟିକା ରଚନାରେ ତାଙ୍କ ପରି କବି ସମକାଳରେ ବିରଳ। ମାନେ ଯେଉଁ କାବ୍ୟ ନାଟକ ଯେଉଁ ରଚନା କରାଯାଉଛି, ସେହି ସମୟରେ ଯେଉଁ ରାଧାମୋହନ ଗଡ଼ନାୟକଙ୍କ ଭଳିଆ କବି ମିଳିବା କ'ଣ ନା ବିରଳ ଥିଲେ।
ମାନବେତର ଚରିତ୍ରମାନଙ୍କୁ ନେଇ କାବ୍ୟ ରୂପ ଦେବାରେ ଯେପରି ଦକ୍ଷତା ଦେଖାଯାଇଛି, ପ୍ରେମ କବିତାରେ ସେହିପରି ତାଙ୍କର କବିତା ମଧ୍ୟ ସୁବିହିତ ଅଛି। ମାନେ କ'ଣ, ଯେମିତି କାବ୍ୟ ରୂପ ଦେଇକି ନିଜର ଦକ୍ଷତା ସେ ଦେଖେଇଛନ୍ତି, ଠିକ୍ ପ୍ରେମ କବିତାରେ ମଧ୍ୟ କ'ଣ ନା ସେ ସୁବିଦିତ ମଧ୍ୟ ହେଇଛନ୍ତି। ସେ ପ୍ରକୃତିକୁ ଏ ଜାତିର କୀର୍ତ୍ତି ଭାସ୍ୱର ଆଲକ୍ଷ୍ୟକୁ କବିତା ଦେଇଛନ୍ତି ନବୀନ ରୂପ। ମାନେ କ'ଣ, ଏ ପ୍ରକୃତି, ଏ ଜାତିର ସମସ୍ତ ସ୍ୱରୂପ ସେ କ'ଣ କହିଛନ୍ତି, ଗୋଟେ ନୂଆ ରୂପ ଦେଇଛନ୍ତି। ତାପରେ କ'ଣ ହେଇଛି? ତାଙ୍କ କବିତାରେ ବହିଛି ପ୍ରେମର ଫଲଗୁ, ପ୍ରକାଶିତ ମଧ୍ୟ କରୁଣାର ଆଲୋକ ମଧ୍ୟ ତାଙ୍କ କବିତାରେ ରହିଛି। ସେ ମଧ୍ୟ କରିଛନ୍ତି ଶୋଭାର ମୁଗ୍ଧ ବନ୍ଦାପନା। ସେ ମଧ୍ୟ କ'ଣ ନା ତାଙ୍କ ଯେଉଁ ଅପୂର୍ବ ଶୋଭାର, ଯାହାର ବି ଶୋଭାକୁ ସେ ଦେଖିଛନ୍ତି, ଯାହାର ସୁନ୍ଦରତା ମଧ୍ୟ ଦେଖିଛନ୍ତି, ତାକୁ ମଧ୍ୟ କ'ଣ ନା ମୁଗ୍ଧ ହୋଇକି ତାର ବନ୍ଦାପନା ମଧ୍ୟ କରିଛନ୍ତି। ଅତୀତ ସଚେତନତା ମଧ୍ୟ ତାଙ୍କ କବିତାରେ ପରିଲକ୍ଷିତ ହୋଇଥାଏ। ମାନେ କ'ଣ ନା ଅତୀତରେ କେଉଁ ସଚେତନ ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ କ'ଣ ନା ତାଙ୍କ କବିତାରେ ସେ ପରିଲକ୍ଷିତ କରିଛନ୍ତି, ମାନେ ଦର୍ଶାଇଛନ୍ତି। ସ୍ୱପ୍ରାଣର ବ୍ୟଞ୍ଜନା ଦେଇ ଅତି ଯନ୍ତ୍ରର ସହିତ ତାଙ୍କର କବିତାରେ ଆଙ୍କିଛନ୍ତି ବିଶ୍ୱ ଜନତାର ଚିତ୍ର। କବି ସର୍ବତ୍ର କାବ୍ୟ କବିତାରେ ସ୍ୱକୀୟତା ସ୍ୱାକ୍ଷର ସେ ମଧ୍ୟ ରଖି ଯାଇଛନ୍ତି। ସେ କିଶୋର ବୟସରେ ଯେପରି କବି ହେବାର ପ୍ରବଳ ଅଭୀପ୍ସା ନେଇ କବିତା ଲେଖିଥିଲେ, ଠିକ୍ ସେହିପରି ସେ ପରିପକ୍ୱ ବୟସରେ ନିଜ ସ୍ୱତନ୍ତ୍ର ପ୍ରକାଶ କରିବାକୁ ପଶ୍ଚାତପଦ ମାନେ ହୋଇନାହାନ୍ତି। ମାନେ କ'ଣ ନା ଠିକ୍ ଯେମିତି କିଶୋର ଅବସ୍ଥାରେ ତାଙ୍କ ମଧ୍ୟରେ ଥିଲା ଇଚ୍ଛା, ଆକାଂକ୍ଷା, ଯେଉଁ ଯାହା ବି ଥିଲା, ତୁମେ କହିପାରିବ ଯେତିକି ଇଚ୍ଛା ଥିଲା, ଯେତେବେଳେ ସେ ବଡ଼ ହେଇଛନ୍ତି ତଥାପି ମଧ୍ୟ କ'ଣ ନା ତାକୁ ମାନେ ଲିଭେଇ ଦେଇନାହାନ୍ତି, ମାନେ ତାକୁ କମ୍ କରିନାହାନ୍ତି। ମାନେ କିଶୋର ଅବସ୍ଥାରେ ଯେତିକି ଇଚ୍ଛା ଥିଲା, ଯେମିତି ସେ ବଢ଼ି ବଢ଼ି ଗଲେ, ମାନେ ତାଙ୍କ ବୟସ ବଢ଼ି ବଢ଼ି ଚାଲିଲା, ତାଙ୍କ ଇଚ୍ଛା ମଧ୍ୟ ଆହୁରି ବଢ଼ି ବଢ଼ି ଚାଲିଲା। ସେ ସ୍ୱକୀୟ ନୂତନ ଚିନ୍ତାଧାରାର ସୂଚନା ଦେଇ ତାଙ୍କର ଖୋଲା ଏ ପ୍ରାନ୍ତରେ କବିତାରେ ସେ କ'ଣ ଲେଖିଛନ୍ତି? ମାନେ ଆଉ ଗୋଟେ କବିତାରେ ସେ କ'ଣ ପ୍ରକାଶ କରିଛନ୍ତି ଦେଖିବା। ମୁଁ ଦେଖିବି ଏଠି ବସି ସେଇ ଚିତ୍ର, ଆଗରୁ ଯା ହୋଇନାହିଁ ଦେଖା। ମୁଁ ଲେଖିବି ଏଠି ବସି ସେଇ କାବ୍ୟ, ଆଗରୁ ଯାହା ହୋଇନାହିଁ ଲେଖା। ମାନେ ମୁଁ ଏଠି ବସିକି ସେଇ ଚିତ୍ର ଆଙ୍କିବି ଯାହା ଆଗରୁ କେବେ କେହି ଦେଖିନାହାନ୍ତି, ଏବଂ ମୁଁ ସେଇ କାବ୍ୟ ଏଠି ରଚନା କରିବି ଯାହା ଆଗରୁ କେବେ ହେଇନାହିଁ। ତାପରେ କ'ଣ ଦେଇଛି? ବିଭିନ୍ନତା ମଧ୍ୟରେ ଏ ଅଖଣ୍ଡ ସମଗ୍ରତା ତାଙ୍କ କବିତାର ଗୋଟେ କ'ଣ ନା ଆତ୍ମିକ ଧ୍ୱନି ବୋଲି କହିପାରିବେ, ମାନେ ଆତ୍ମାରୁ ସେ ଧ୍ୱନିଟା ଆସୁଛି। ସମ୍ପାଦକ ଭାବରେ ସେ ଏକଚକ୍ର ନାମକ ପତ୍ରିକାଟି ସମ୍ପାଦନ କରିଥିଲେ। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଏକଚକ୍ର ପତ୍ରିକାଟି କିଏ ସମ୍ପାଦନ କରିଥିଲେ, ତୁମେ କ'ଣ କହିବ ନା କବି ରାଧାମୋହନ ଗଡ଼ନାୟକ। ଉଭୟ କେନ୍ଦ୍ର ଓ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ସେ ତାଙ୍କର କବିତା ଲାଗି ସମ୍ମାନିତ ମଧ୍ୟ ହୋଇଥିଲେ। ଏଇ ଯେଉଁ କବିତା ରଚନା ପାଇଁ ସେ କ'ଣ ହୋଇଥିଲେ ନା କେନ୍ଦ୍ର ଆଉ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ନା ସେ ମଧ୍ୟ କ'ଣ ନା ସମ୍ମାନିତ ହୋଇଥିଲେ। ତାଙ୍କ କବିତା ସମ୍ପର୍କରେ କାରାଭାନ କ'ଣ ଲେଖିଛନ୍ତି ଇଂଲିଶରେ ଦେଖିବା। His poetry is marked by originality, imagination, breadth of vision, depth of thoughts and he is the poet of the soil. ଏଇଭଳି କ'ଣ କିଏ ଲେଖିଛନ୍ତି ତାଙ୍କର ନା କାରାଭାନ ଲେଖିଛନ୍ତି ତାଙ୍କ ବିଷୟରେ। ଇଏ ତ ଗଲା କବି ରାଧାମୋହନ ଗଡ଼ନାୟକଙ୍କ ବିଷୟରେ। ଆଉ ଆମେ ଯେଉଁ ଆଜି ମୌସୁମୀ କବିତାଟା ଆମର ପଢ଼ୁଛେ, ତା ବିଷୟରେ ଚାଲନ୍ତୁ ଆମେ ଆଜି କିଛି କ'ଣ ନା ସେ କବିତାର ସାରାଂଶ ଆମେ ଜାଣିବା। ତେବେ କ'ଣ ଦେଲା? କବିତାର ପୃଷ୍ଠଭୂମି କ'ଣ ଦେଇଛି? କବି ରାଧାମୋହନ ଗଡ଼ନାୟକ ଗାଥା କବିତା ସୃଷ୍ଟି କରିବା ଜଣେ ସିଦ୍ଧହସ୍ତ କବି। ମାନେ ଯେଉଁ ଗାଥା କବିତା ରଚନା କରୁଛନ୍ତି, ଯାହା ଯିଏ ବି କରୁଛନ୍ତି, ସେ ସୃଷ୍ଟି କରିବାରେ ଜଣେ ସିଦ୍ଧହସ୍ତ କବି କିଏ? ରାଧାମୋହନ ଗଡ଼ନାୟକ। ପ୍ରକୃତି କ'ଣ ନା ପ୍ରକୃତି ମାନବେତର ଚରିତ୍ରକୁ ନେଇ ସେ ମଧ୍ୟ ଅନେକ କବିତା ରଚନା କରିଛନ୍ତି। ମାନେ କ'ଣ ନା ପ୍ରକୃତି ମାନେ ମନୁଷ୍ୟର ପ୍ରକୃତିକୁ ନେଇକି ଏବଂ ତା'ର ଚରିତ୍ରକୁ ନେଇ ସେ ବହୁ କବିତା ରଚନା କରିଛନ୍ତି। ତାଙ୍କ ରଚନା ମୌସୁମୀ କବିତାଟି ମୌସୁମୀ କବିତା ସଂକଳନ ଆସିଛି। ମାନେ ତାଙ୍କ ଯେଉଁ ଗୋଟେ ମୌସୁମୀ କବିତା ଗୋଟେ ସେ ବହୁତ ବଡ଼ କବିତା ଲେଖିଛନ୍ତି, ତାଙ୍କର ଏଇ ଯେଉଁ ମୌସୁମୀ ଅଟେ ଆମେ ପଢ଼ୁଛେ, ତାରି ସଂକଳନରୁ ହିଁ ସେ କିଛି କିଛି ପାର୍ଟ ଆଣିଛନ୍ତି। ଏହି କବିତାର କବି ରୋମାଣ୍ଟିକ୍ ଚେତନାର ଆଶ୍ରୟ ନେଇଥିଲେ ମଧ୍ୟ ବିପ୍ଳବର ଇଙ୍ଗିତ ଏଥିରେ ରହିଛି। ମାନେ କ'ଣ ନା ଏଥିରେ ରୋମାଣ୍ଟିକ୍ର ସେ ଆଶ୍ରୟ ନେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ବିପ୍ଳବ ରହିଛି ତାର ଇଙ୍ଗିତ ଏଥିରେ ମଧ୍ୟ ରହିଛି। କବି ମାତ୍ରାବୃତ୍ତରେ ତାଳେ ତାଳେ ମୌସୁମୀକୁ ସତ୍ୟ, ଶିବ, ସୁନ୍ଦରର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ମାନେ ସେ କ'ଣ କରିଛନ୍ତି, ଏ ଯେଉଁ ମୌସୁମୀକୁ ସେ କ'ଣ କହିଛନ୍ତି ନା ସତ୍ୟ, ଶିବ, ସୁନ୍ଦରର ଜଣେ ପ୍ରତୀକ ଭାବରେ ସେ ଗ୍ରହଣ କରିଛନ୍ତି। ରୁଦ୍ର ହେଲେ ବି ମୌସୁମୀ ମଙ୍ଗଳକାର ଅବାହକ, ଯାହା ଏହି କବିତାର ବାର୍ତ୍ତା। ମାନେ କ'ଣ ନା ଅତି ଭୟଙ୍କର ହେଲେ ମଧ୍ୟ ମୌସୁମୀ କ'ଣ ନା ମଙ୍ଗଳକରର ଆବାହକ ଏବଂ ଏହି କବିତାର ବାର୍ତ୍ତା ମଧ୍ୟ ହେଉଛି ଆମର ମୌସୁମୀ। ତାପରେ କ'ଣ ଦେଇଛି ଦେଖିବା।
କବିତାର ସାରାଂଶ: ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ଶୁଷ୍କ ପଡ଼ିଥାଏ ଆମର ପୃଥିବୀ। ମାନେ କ'ଣ କହିଛି କବିତାର ସାରାଂଶରେ? ଫାଷ୍ଟ କଲା କ'ଣ ନା ଏବେ ଯେମିତି ଖରା ହେଉଛି, ଠିକ୍ ସେହିପରି ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ଶୁଷ୍କ ପଡ଼ିଥାଏ ଆମର ପୃଥିବୀ। ମଣିଷ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଯେତେବେଳେ ଜଳ ବିନା ହାହାକାର ଉଠିଛନ୍ତି। ମାନେ କ'ଣ, ଖାଲି ମଣିଷ ନୁହଁ, ପ୍ରାଣୀ ଜଗତ ହଉ, ଆମର କ'ଣ ନା ଉଦ୍ଭିଦ ଜଗତ ହଉ, ସମସ୍ତେ କ'ଣ ନା ଜଳ ବିନା କ'ଣ ହେଇଛନ୍ତି ନା ହାହାକାର ଉଠିଛନ୍ତି। ସେମିତି ସମୟରେ ପୃଥିବୀକୁ ଆଗମନ କରେ ଆମର ବର୍ଷା ଋତୁ। ମାନେ ଠିକ୍ ସେଇ ସମୟରେ କିଏ ପୃଥିବୀ ଆଗମନ କଲା ଆମର ନା ବର୍ଷା ଋତୁ ଆଗମନ କଲା। ବର୍ଷା ଋତୁର ଆଗମନରେ ଧୂସର ଧରଣୀ ସବୁଜିମାରେ ପୁରିଯାଏ। ମାନେ କ'ଣ ନା ଯେମିତି ତୁମେ ତ ସମୟ ଜାଣିଛ, ଯେତେବେଳେ ବର୍ଷା ଆସେ ଚାରିଆଡ଼େ କ'ଣ ଫସଲ ହୁଏ, ଧାନ ହେରିକା ହୁଏ, ଯେଉଁ ପତ୍ର ବି ମାନେ ତଳେ ପଡ଼ିଯାଇଥାଏ, ବର୍ଷାର ପଡ଼ି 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 ସେ ବି ମଧ୍ୟ ବହୁତ ବଢ଼ିଯାଏ। ମାନେ ସେଇ ବିଷୟରେ କହୁଛି କ'ଣ ନା ବର୍ଷା ଋତୁର ଆରମ୍ଭରେ ଧୂସର ଧରଣୀ, ମାନେ ଚାରିଆଡ଼େ ଯେଉଁ ଶୁଖିଲା ହୋଇକି ଥାଏ, ସେ କ'ଣ ନା ସବୁଜିମାରେ ଭରିଯାଏ। ମୌସୁମୀ ଆଗମନରେ ପ୍ରାଣୀ ଜଗତରେ ନୂତନ ଜୀବର ସଞ୍ଚାର ହୋଇଥାଏ। ମାନେ ମୌସୁମୀ ଆସିଲା ପରେ କ'ଣ ନା ପ୍ରାଣୀ ଜଗତରେ କ'ଣ ନୂତନ ଜୀବର ସଞ୍ଚାର ହୋଇଥାଏ। ମାନେ କ'ଣ ନା ସବୁଆଡ଼େ ହରାଭରା ହୋଇଯାଏ। ଧରଣୀ ବୁକରେ ଖେଳେ ଆନନ୍ଦର ବନ୍ୟା ଖେଳେ। ନୀଳ ସିନ୍ଧୁର ବକ୍ଷ ଉପରେ ଧୀର ସ୍ପର୍ଶ ଦେଇ ମୌସୁମୀ କାହିଁ କେତେ ଦୂରରୁ ପ୍ରବାହିତ ହୋଇ ଆସିଥାଏ ଧରା ପୃଷ୍ଠକୁ। ମାନେ କ'ଣ, କେଉଁଠୁ କେଉଁ ଯାଇକି ମାନେ ମୌସୁମୀ କ'ଣ ନା ପ୍ରବାହିତ ହୋଇକି ଆସିଥାଏ। ସାଥିରେ ମଧ୍ୟ ଆଣିଥାଏ ଅଜସ୍ର ଜଳଧାରା। ମାନେ କ'ଣ, ନିଜ ସାଥିରେ କ'ଣ ନେଇକି ଆସିଥାଏ ନା ଅଜସ୍ର ଜଳଧାରା ସେ ନେଇକି ଆସିଥାଏ। ବିଜୁଳି ଘଡ଼ଘଡ଼ିରେ ପ୍ରାଣୀ ଜଗତ ମନରେ କ'ଣ ହୋଇଥାଏ ନା ଗୋଟେ ଭୟ ସଞ୍ଚାର ହୋଇଥାଏ। ମାନେ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିଥାଏ କ'ଣ ନା ମନୁଷ୍ୟ ମନ ଭିତରେ ଗୋଟେ ଭୟ ମଧ୍ୟ ଆସିଥାଏ। ସତେ ଯେପରି ମୌସୁମୀ ଦୈତ୍ୟର ଭୂମିକା ନେଇ ଆଜି ଧରଣୀ ବୃକ୍ଷରେ ଓହ୍ଲାଇଛି। ମାନେ କ'ଣ, ଯେମିତି ରାକ୍ଷସ ଆମର ଧରଣୀ ବୁକୁକୁ ଆସେ, ଠିକ୍ ସେହିପରି ମୌସୁମୀ କ'ଣ ନା ଠିକ୍ ରାକ୍ଷସ ପରି ଧରଣୀ ବୁକରେ ଓହ୍ଲାଇ ଆସିଛି ଜଣା ପଡ଼ିଥାଏ। ମୌସୁମୀର ଏହି ପ୍ରଳୟଙ୍କାରୀ ରୂପ ଭିତରେ ଅଛି ପ୍ରାଣୀ ଜଗତ ପ୍ରତି ଗୋଟେ ମଙ୍ଗଳ କାମନା ରହିଛି। ମାନେ ଏଇ ଯେଉଁ ମୌସୁମୀ ଯେଉଁ ପ୍ରଳୟଙ୍କାରୀ ଭଳି ଆସୁଛି, ସେ ତ ଖାଲି ପ୍ରଳୟଙ୍କାରୀ ନୁହଁ, ରାକ୍ଷସ ନୁହଁ, ସେ ପ୍ରାଣୀ ଜଗତର ମଙ୍ଗଳ କାମନା ପାଇଁ ଏଠିକି ଆସିଛି। କିପରି ଆସିଛି? ତେଣୁ ମୌସୁମୀ ରୁଦ୍ର ହୋଇପାରେ, ହେଲେ ମଧ୍ୟ ସେ କହୁଛନ୍ତି ଆମର କ'ଣ ନା ପ୍ରକୃତ ଶିବ। ମାନେ କ'ଣ, ଶିବ ଦେଖିବାକୁ କେତେ ଭୟଙ୍କର ତୁମେ ଦେଖୁଛ, କିନ୍ତୁ ତାଙ୍କଠାରୁ ଉଦାର ମନ ଆଉ ତାଙ୍କଠାରୁ କୋମଳ ହୃଦୟ ଦୁନିଆରେ ନାହାନ୍ତି। ମୁଁ ନିଜେ ଅନୁଭବ କରିଛି। ଭଗବାନ ଶିବ, ଦେବଙ୍କର ଦେବ ମହାଦେବ ଭଳି ତୁମେ କିଛି ପାଇବନି, କେଉଁଠି ବି ତୁମେ ପାଇବନି। ଏତେ ଭୋଳା, ଏତେ ସପୋର୍ଟିଭ୍ ଠାକୁର ତୁମେ ଜୀବନରେ ପାଇବନି। ଆଉ ତାଙ୍କୁ ଜୀବନରେ କିଛି ଦରକାର ନାହିଁ। ଭଗବାନ ଶିବ ଶମ୍ଭୁ ହିଁ ସବୁକିଛି। ମୁଁ ଯେତେବେଳେ ଡାକିଛି, ମୋତେ ଭଗବାନ ସାହା ହେଇଛନ୍ତି। କାହିଁ ମୁଁ ନିନ୍ଦିବି ଭଗବାନଙ୍କୁ? ଆଉ ଗୋଟେ କଥା କ'ଣ ନା ସବୁବେଳେ ସତ୍ ପଥରେ ରୁହ। ସବୁବେଳେ ଯଦି ଚାହୁଁଛ କାହାକୁ କିଛି ହେଲ୍ପ କର। ଦେଖ, ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ବିଷ ବାହାରିଲା। ସମସ୍ତେ ଦେବତା କ'ଣ କଲେ ନା ଅମୃତକୁ ପିଇଦେଲେ। କିନ୍ତୁ ମହାଦେବଙ୍କୁ କେହି ଥରେ ଯାଚିଛନ୍ତି କି ଆପଣ ନିଅନ୍ତୁ ଅମୃତ ଟିକେ ପିଇବେ ବୋଲି? ବୁଝିପାରୁଛ ନା ନାହିଁ? କିନ୍ତୁ ସିଏ କ'ଣ ନା ସମସ୍ତଙ୍କୁ ଅମୃତ ଦେଇକି ନିଜେ ବିଷ ପାନ କଲେ। ସେଥିପାଇଁ କ'ଣ ନା ସମସ୍ତେ ହେଉଛନ୍ତି ଦେବ। ଏବଂ ମହାଦେବ କିଏ? ମହାଦେବ ହେଉଛନ୍ତି ସ୍ୱୟଂ ଶିବ ଶମ୍ଭୁ, ଦେବଙ୍କର ଦେବ ମହାଦେବ। ସରି, ମୁଁ ଠାକୁରଙ୍କ ବିଷୟରେ ପଢ଼ୁ ପଢ଼ୁ ମୁଁ କୁଆଡ଼େ ପଳେଇଲି। ତାପରେ ବିଷୟ ଆମେ ପଢ଼ିବା କ'ଣ ନା ମୌସୁମ ପରଶରରେ ଧରଣୀ ରାଣୀ ମଧ୍ୟ ପୁଲକିତ, ତାହାର ଗନ୍ଧରେ ଆଜି ସବୁଆଡ଼େ କ'ଣ ନା ବିମୋହିତ। ମାନେ କ'ଣ ନା ମୌସୁମୀର ପରଶରେ ଧରଣୀ ଧାରା, ମାନେ ଏ ଆମର ପୃଥିବୀ ଚାରିଆଡ଼େ କ'ଣ ନା ପୁଲକିତ ହୋଇଛି। ମାନେ ଚାରିଆଡ଼େ ଫୁଲ ପୁଷ୍ପ ସବୁ ହେଇଯାଇଛି ଏବଂ ଚାରିଆଡ଼େ କ'ଣ ନା ସୁଗନ୍ଧରେ ବିମୋହିତ ହୋଇଯାଇଛି। ଏବଂ କବିଙ୍କ ଭାଷାରେ ସେ କ'ଣ ପ୍ରକାଶ କରିଛନ୍ତି ଦେଖିବା। ଡରୁଛି କି ମୋତେ ଡାକୁଅଛି ଅଛି, ମୁଁ ଯେ ମନ୍ଦ୍ର ଭାସେ, ହସି ଦେଉଅଛି ବଜ୍ର ବିଜୁଳି ଅଟ୍ଟହାସେ, ବରଷି ଦେଉଛି ତୁମୁଳ କର କି ତୀବ୍ରତର, ଦେଉଛି ଅକାଳ ପ୍ରଳୟ ଝଡ଼। ମଣଇ ଡରନି ମତେରେ, ଡରନି ମତେରେ ମଉଦ ଜୀବ, ରୁଦ୍ର ସିନା ଏ ମୂର୍ତ୍ତି ମୋହର, ମୁହିଁ ତ ଶିବ। ଦେଖ କେତେ ସୁନ୍ଦର କବିତା ଏଠି ଲେଖିଛନ୍ତି। ତାପରେ କ'ଣ ଦେଇଛି ଦେଖିବା। ସମୁଦ୍ର ବୁକରେ ମିଶିଯାଇ ମୌସୁମୀ ଅଣେ ଅଜସ୍ର ବାରିଧାରା। ମାନେ କ'ଣ ନା ସମୁଦ୍ର ବୁକୁରେ, ମାନେ ସମୁଦ୍ରରେ ମିଶିଯାଇ କ'ଣ ନା ମୌସୁମୀ କ'ଣ କରିଥାଏ ନା ବହୁତ ବର୍ଷା ଆଣିଥାଏ, ମାନେ ଅଜସ୍ର ବାରିଧାରା ଆଣିଥାଏ। ଉର୍ମିର ମତୁଆଳା ରସରେ ମୌସୁମୀ ହୋଇଯାଏ ଆତ୍ମବିଭୋର ହୋଇଯାଏ। ନୀଳ ତରଙ୍ଗ ଥିଲା ମୌସୁମୀର ପ୍ରେୟସୀ। ମାନେ କ'ଣ, ଯେମିତି ମୌସୁମୀର ଆଗମନରେ କ'ଣ ହୁଏ ଆମର ନା ନୀଳ ତରଙ୍ଗର ଆତ୍ମବିଭୋର ହୋଇଥାଏ, ସେଇଭଳି ଟାଇପ୍ର କ'ଣ ନା ନୀଳ ତରଙ୍ଗରେ ମୌସୁମୀ କ'ଣ ହୋଇଥାଏ ନା ପ୍ରେୟସୀ ହୋଇଥାଏ। ପ୍ରେୟସର ଚକୁର ଚବୁକରେ ଚୁମ୍ବନ ଦେଇ ସେ ପ୍ରୀତର ପ୍ଲାବନ ସୃଷ୍ଟି କରିଥାଏ। ମାନେ କ'ଣ ନା ତାକୁ ଚୁମିକି କ'ଣ କରିଥାଏ ନା ଗୋଟେ ପ୍ଲାବନ ସୃଷ୍ଟି କରିଥାଏ, ମାନେ ଗୋଟେ ମଧୁର ସମ୍ପର୍କ ସୃଷ୍ଟି ହୋଇଥାଏ। ରସସିକ୍ତ ବିଭୋରତାର ମାତି ଯାଉଥିଲେ ପ୍ରିୟ ଓ ପ୍ରେୟସୀ। ମାନେ କ'ଣ, ପ୍ରିୟା ଆଉ ପ୍ରେୟସୀ ଦୁଇ ଜଣ କ'ଣ ନା ରସସିକ୍ତ ମାନେ ଅତି ରୋମାଣ୍ଟିକ୍ ଭାବରେ କ'ଣ ନା ଦୁଇ ଜଣ ମାତି ଯାଉଥିଲେ।
ପ୍ରୀତିର ଜୁଆରରେ ପ୍ରିୟ ଓ ପ୍ରେୟସୀ କ'ଣ ନା ଧୀରେ ଧୀରେ ମୋହିତ ହେଉଥିଲେ। ମୌସୁମୀ ଉର୍ମିମାଳାକୁ ସମ୍ବୋଧନ କରି ଉଠୁଥିଲା କ'ଣ ନା ରାଣୀ ଗୋରାଣୀ। ମାନେ ଉର୍ମିମାଳାକୁ ସମ୍ବୋଧନ କରି ମୌସୁମୀ କ'ଣ କହୁଥିଲା ନା ରାଣୀ ଗୋରାଣୀ। ଉତ୍ତରରେ ଉର୍ମି କହି ଉଠୁଥିଲା କ'ଣ ନା ପ୍ରିୟ ହେ ପ୍ରିୟ। ମାନେ କ'ଣ? ରାଣୀ ଗୋ ରାଣୀ, ପ୍ରିୟ ହେ ପ୍ରିୟ। ସେମାନଙ୍କ ପ୍ରେମର ସମ୍ଭାଷଣ କବି ଲେଖନୀର ଚମତ୍କାରିତାରେ ସୃଷ୍ଟି କରିଛନ୍ତି। କବିଙ୍କ ଭାଷାରେ କ'ଣ ସୃଷ୍ଟି କରିଛନ୍ତି ଏବଂ କବି କ'ଣ ଲେଖିଛନ୍ତି ଦେଖିବା। ପ୍ରଣୟ ମୁଗ୍ଧ କଳ ଉଲ୍ଲାସେ କହି ଉଠୁଥିଲା ରସ ଉଲ୍ଲାସେ, ପ୍ରିୟ ହେ ପ୍ରିୟ ଆହୁରି ଦିଅ ସେ ମଦିର ପରଶ ଆହୁରି ଆମକୁ ଦିଅ। ଏଇଭଳି କ'ଣ ନା ଅତି ସୁନ୍ଦର ଭାବରେ କ'ଣ ନା ମନ୍ଦିର ପରଶ ଆହୁରି ଦିଅ। ଗୋଟେ ଉତ୍ତମ କବି କ'ଣ ନା ଗୋଟେ ନିଜର ପଦକୁ ଏଠି ପ୍ରକାଶ କରିଛନ୍ତି। ତାପରେ କ'ଣ ହେଇଛି ଦେଖିବା। ରତି ହିଁ ପ୍ରୀତି ଭାବନାକୁ ଆହୁରି ଜୀବନ୍ତ କରିଛି। ମାନେ ଏଇ ଯେଉଁ ପ୍ରୀତି ଭାବନା ଯେଉଁ ରହିଛି, ଏଇ ଯେଉଁ ରତି, ସିଏ କ'ଣ କରିଛି ନା ଏଇ ଯେଉଁ ପ୍ରୀତିର ଭାବନାକୁ ଆହୁରି ଜୀବନ୍ତ କରିଛି। ପ୍ରିୟ ଓ ପ୍ରିୟତମା ହୃଦୟ କନ୍ଦରରେ ଖେଳିଯାଏ ନୂତନ ଉନ୍ମତ୍ତ। ମାନେ ଯେମିତି ପ୍ରିୟ ପ୍ରିୟତମା ହୃଦୟରେ ଯେମିତି କ'ଣ ଆମର ଗୋଟେ ପ୍ରେମର ସମ୍ପର୍କ ସୃଷ୍ଟି ହୋଇଥାଏ, ଠିକ୍ ସେହିପରି ଏଠି କ'ଣ ନା ସେଇଭଳି ଗୋଟେ ପ୍ରେମର ସମ୍ପର୍କ ମାନେ ଉନ୍ମାଦନା ସୃଷ୍ଟି ହୋଇଯାଇଛି, ଯାହାଫଳରେ ସ୍ୱରୂପ ଦୁଇଟି ଜୀବନ ଏକ ଓ ଅଭିନ୍ନ ହୋଇଯାଇଛନ୍ତି। ମାନେ ଦୁଇ ଜଣ କ'ଣ ନା ଗୋଟିଏ, ଆଉ ଅଲଗା ହୋଇକି ନାହାନ୍ତି। ମାନେ ସମସ୍ତ ଏ ଦୁଇ ଜଣ ମିଶିକି ଗୋଟିଏ ହୋଇଯାଇଛନ୍ତି। କବି ଉର୍ମିମାଳା ଓ ମୌସୁମୀ ଭିତରେ ସେହିପରି ପ୍ରେମର ବିଭୋରତା ଧୀରେ ଧୀରେ ଅନୁଭବ କରିଛନ୍ତି, ଯେଉଁଥିପାଇଁ ଉର୍ମି ମୌସମର ସ୍ପର୍ଶ ପାଇଁ ଆତୁର ହୋଇ ଉଠୁଛି। ମାନେ କ'ଣ, ଏଇ ଯେଉଁ ଉର୍ମି କ'ଣ ହୋଇଛି ନା ମୌସୁମୀର ସ୍ପର୍ଶ ପାଇଁ, ମାନେ ତାଙ୍କର ଛୁଆଁ, ତାର ଟିକେ ଛୁଆଁ ପାଇଁ ସେ କ'ଣ ନା ଆହୁରି ବ୍ୟାକୁଳ ହୋଇଯାଇଛି, ମାନେ ଆତୁର ହୋଇ ଉଠିଛି। ଉର୍ମିର ପୁଙ୍ଗଳା ଜଙ୍ଘ ଛାତି ଉପରେ ଲୋଟି ପଡ଼ିଛି ମୌସୁମୀ। ମାନେ କ'ଣ, ଉର୍ମିର ଯେଉଁ ଫୁଙ୍ଗୁଳା ଧନ, ଫୁଙ୍ଗୁଳା ଜଙ୍ଘ ଅଛି, ମାନେ କ'ଣ ନା ଖୋଲା ଜଙ୍ଘ, ଏବଂ ତା ଛାତି ଉପରେ କିଏ ଲୋଟି ପଡ଼ିଛି ନା ଆମର ମୌସୁମୀ କ'ଣ ନା ତା ଉପରେ ଶୋଇପଡ଼ିଛି। ପ୍ରଣୟ ମୁଗ୍ଧା ଉର୍ମିର ନିବିଡ଼ ଆଲେସ ଭିତରେ ନିମଜ୍ଜିତ ଥିଲାବେଳେ ହଠାତ୍ ମୌସୁମୀ ଅନୁଭବ କରିଛି କାହାର ନା ତପ୍ତ ନିଶ୍ୱାସ ଗୋଟେ ଅନୁଭବ କରିଛି। ମାନେ ଆରି ଭିତରେ ଯେତେବେଳେ ସେ ନିମଜ୍ଜିତ ଥିଲା, ସେତେବେଳେ କ'ଣ ହେଲା ନା ହଠାତ୍ ମୌସୁମୀ କ'ଣ କ'ଣ ଅନୁଭବ କଲା? ଗୋଟେ ତପ୍ତ ନିଶ୍ୱାସ ଅନୁଭବ କଲା। ଏବଂ କବିଙ୍କ ବର୍ଣ୍ଣନାରେ କ'ଣ କହିଲା ନା ତପତ କାହାର ନିଶ୍ୱାସ, ବୁକୁ ବେଦନାର ଉଚ୍ଛ୍ୱାସ ସହସା ବାଜିଲା ଅଙ୍ଗେ ମୋର। ତାପରେ କ'ଣ କହିଲା? କାହାର ତପ୍ତ ନିଶ୍ୱାସରେ ବିସ୍ମିତ ହୋଇ ଉଠିଛି ଆମର ମୌସୁମୀ। ମୌସୁମୀ କ'ଣ ନା କାହାର ଗୋଟେ ତପ୍ତ ନିଶ୍ୱାସରେ ଆମର କ'ଣ ନା ବିସ୍ମିତ, ମାନେ ଆଶ୍ଚର୍ଯ୍ୟ ହୋଇକି ଉଠିଯାଇଛି କି ଆମର ମୌସୁମୀ। ଆଖି ଖୋଲି ଦେଖିଛି କାହାକୁ ନା ଧରଣୀକୁ ଦେଖିଛି, ମାନେ ଏଇ ପୃଥିବୀ ମାଆକୁ ଦେଖିଛି। ବେଦନା ବ୍ୟଥାରେ ସେ ଚକିତ ହୋଇଯାଇଛି। ମାନେ ତାଙ୍କର ଯେଉଁ ବ୍ୟଥା ଆଉ ତାଙ୍କର ବେଦନା, ମାନେ ତାଙ୍କ କଷ୍ଟକୁ ଦେଖି ସେ ଚକିତ ହୋଇଯାଇଛି। ତା ମନରୁ ଉଭେଇ ଯାଇଛି ପ୍ରୀତିଭରା ସୁଖ ସ୍ୱପ୍ନ। ମାନେ କ'ଣ, ସେ ଯେଉଁ ସ୍ୱପ୍ନ ଦେଖିଥିଲା, ମାନେ ତା ମନରେ ଯେଉଁ ରୋମାଣ୍ଟିକ୍ ଏବଂ ଯେଉଁ ପ୍ରେମ ଭାବନା ଥିଲା, ସେ କ'ଣ ନା ପୁରା ଉଭେଇ ଯାଇଛି। ଗ୍ରୀଷ୍ମ ପ୍ରବାହରେ ଆଜି ଧରଣୀ କ୍ଳାନ୍ତ। ମାନେ କ'ଣ ନା ଖରାର ପ୍ରଭାବରେ ଧରଣୀ ଆଜି କ'ଣ ନା ଚାରିଆଡ଼େ ଶୁଖିଲା ଏବଂ ଧରଣୀ କ'ଣ ନା ହାଲିଆ ହୋଇଯାଇଛି, ମାନେ କ୍ଳାନ୍ତ ହୋଇଯାଇଛି। ତା ବୁକୁରେ ଆଉ ସୌନ୍ଦର୍ଯ୍ୟର ଛିଟା ନାହିଁ। ଯେହେତୁ ଚାରିଆଡ଼େ ସବୁ ଶୁଖିଲା, ସେଥିପାଇଁ କ'ଣ ନା କୌଣସି ତା ଭିତରେ ସୌନ୍ଦର୍ଯ୍ୟତା ମଧ୍ୟ ନାହିଁ। ରୂପ ତାର ମଳିନ ପଡ଼ିଯାଇଛି। ସବୁଜ କାନନ ଆଜି ଜଳି ପଡ଼ି ପାଉଁଶ ପ୍ରାୟ ହୋଇଯାଇଛି। ମାନେ ଚାରିଆଡ଼େ ଯେଉଁ ହରା ଭରା ଥିଲା, ଯେଉଁ ଫୁଲ ଥିଲା, ଯେଉଁ ଚାରିଆଡ଼େ ସବୁଜିମା ଥିଲା, ସେ କ'ଣ ନା ପୁରା ଆମର କ'ଣ ହେଇଛି ନା ଜଳି ପଡ଼ି କ'ଣ ନା ପ୍ରାୟ ପାଉଁଶ ହୋଇଯାଇଛି। ନଦୀର ଜଳଧାରା ଶୁଷ୍କ। ଧରଣୀ ଉପାୟଶୂନ୍ୟ ଭାବରେ କେବଳ ଏ ଦୁଃସ୍ୱପ୍ନକୁ ଚାହିଁ ଧୀରେ ଧୀରେ କ'ଣ ନା ସେ ବସିଛି। ଏହି ଦୃଶ୍ୟ ମୌସୁମୀକୁ ମଧ୍ୟ କ'ଣ କରୁଛି ନା ଆଘାତ ମଧ୍ୟ ଦେଇଛି। ଏଇ ଯେଉଁ ଦୃଶ୍ୟ ସେ ଦେଖିଛି, ତାହେଲେ ମୌସୁମୀ କ'ଣ ନା ଗୋଟେ ଛାତିରେ ମଧ୍ୟ ତାର କ'ଣ ନା ଗୋଟେ ଆଘାତ ହେଇଛି। ଏଇଭଳି ଦୃଶ୍ୟ ଯେତେବେଳେ ଦେଖିଲା, ତାକୁ ମଧ୍ୟ କଷ୍ଟ ହୋଇଛି। ସେଇ ଚାହିଁଛି ପ୍ରାଣୀ ଉଦ୍ଭିଦ ଜଗତକୁ ଉଦ୍ଧାର କରି ଧରଣୀ ମୁଖରେ ହସର ପ୍ଲାବନ ସୃଷ୍ଟି କରିବା ପାଇଁ। ସେ କ'ଣ ଚାହିଁଛି? ଏଇ ଯେଉଁ ଦୁଃଖ କଷ୍ଟରେ ସମସ୍ତେ ଅଛନ୍ତି, ତାକୁ ମୁଁ ଦୂରେଇ ଦେଇକି ଏବଂ ଧରଣୀ ମୁଖରେ, ମାନେ ଆମ ପୃଥିବୀ ମା ମୁହଁରେ କ'ଣ କରିବି ନା ହସ, ମାନେ ହସକୁ ମୁଁ ଛୁଟେଇ ଆଣିବି। ତେଣୁ ସେ କହିଛି କ'ଣ, ସେ କେବଳ ଶଯ୍ୟା ସଙ୍ଗିନୀ ନୁହେଁ, କର୍ମ ସଙ୍ଗିନୀ। ମାନେ କ'ଣ, ଖାଲି ସଜେଇ ହେବା ମୋର ଗୁଣ ନୁହଁ, ମୁଁ ତା ସହିତ ଉଚିତ କର୍ମ ମଧ୍ୟ ମୁଁ କରିପାରିବି। ତେବେ କବିଙ୍କ ଭାଷାରେ ସେ କେମିତି ନିଜର କଥାକୁ ପ୍ରଚାର କରିଛି, ପ୍ରସାର କରିଛି ଦେଖିବା। ମୁଁ ହିଁ କେବଳ ଜୀବନ ତୁମର ନର୍ମମୟୀ, ହୋଇପାରିବି ମୁଁ କର୍ମ ସହି। ତେଣୁ ମୌସୁମୀ ତାର ପ୍ରିୟା ଉର୍ମିକୁ ସାଙ୍ଗରେ ଧରି ଧରଣୀକୁ ଶୀତଳତା ସ୍ପର୍ଶ ଦେବା ପାଇଁ ଓହ୍ଲେଇ ଆସିଛି। ମାନେ କ'ଣ, ତାର ପ୍ରିୟ ଉର୍ମିକୁ ସାଙ୍ଗରେ ଧରି କ'ଣ କରୁଛି ନା ପୃଥିବୀକୁ ଶୀତଳତା ଦେବା ପାଇଁ ସେ ଓହ୍ଲେଇ ଆସିଛି। ତେଣୁ କବି କ'ଣ କହିଛନ୍ତି ନା ଦିଓଟି ଜୀବନ ମିଶିଯାଏ ଆଜି ମିଶ୍ର ରାଗେ, ଧଇଁ ଧାଇଁ ଆସୁଅଛି ମୌସୁମୀ ମୁହିଁ ଧରଣୀ ବାଗେ। ଏଇଭଳି କବିତାରେ ନିଜର ମନର ଭାବନାକୁ ପ୍ରକାଶ କରିଛନ୍ତି। ତାପରେ କ'ଣ ଦେଇଛି?
ଗ୍ରୀଷ୍ମତପ୍ତ ଧରଣୀ ବୁକରେ ଶୀତଳାର ସ୍ପର୍ଶ ଦେବା ପାଇଁ ମୌସୁମୀ ଆଜି ସାଜିଛି କ'ଣ ନା ଉଗ୍ର ରୂପ ସାଜିଛି। ମାନେ କ'ଣ ନା ଏ ଧରଣୀକୁ ଶୀତଳତା ଦେବା ପାଇଁ, ମାନେ ତାର ଯେଉଁ ଏଭଳି ଅବସ୍ଥାରୁ ମୁକ୍ତି ଦେବା ପାଇଁ ସେ କ'ଣ ସାଜିଛି? ଆଜି ଗୋଟେ ଉଗ୍ର ରୂପ ସିଏ ସାଜିଛି। କିଏ? ମୌସୁମୀ। ମହାସାଗର ବକ୍ଷରୁ ବୋହି ଆଣି ଧରଣୀକୁ କ'ଣ କରିଛି ନା ଶାନ୍ତି ପ୍ରଦାନ କରିଛି। ମାନେ ମହାସାଗର ବକ୍ଷରୁ ସମସ୍ତ ଜଳ ବୋହି ଆଣି ସେ କ'ଣ କରିଛି ନା ଏଇ ଧରଣୀ ମାଆର ଶୋଷକୁ, ଏ ଧରଣୀ ମାଆର ଯେଉଁ ଦୁଃଖ କଷ୍ଟ ରହିଛି, ତାକୁ କ'ଣ ନା ଗୋଟେ ଶାନ୍ତି ପ୍ରଦାନ ସିଏ କରିଛି। ମୌସୁମୀ ଧରଣୀ ପାଇଁ ଆଣିଛି ଶୀତଳର ଉପହାର ସେ ଆଣିଛି ଏବଂ ସେ ଲୋକମନର ଦୁର୍ଦିନ ହୋଇପାରେ, ହେଲେ ଏଆଡ଼ା ଭିତରେ ରହିଛି ପୀଡ଼ିତ ପ୍ରାଣୀର ମଙ୍ଗଳ ସାଧନା ସେ କରିଛି। ଏବଂ କବିଙ୍କ ଭାଷାରେ ପୀଡ଼ିତ ପ୍ରାଣୀର ମଙ୍ଗଳ ଲାଗି ଜୀବନ ଦେଇ ସେ କ'ଣ କରିଛି ନା ଦୁର୍ଦିନ ମୁହିଁ ସୃଷ୍ଟିର ତଳେ ଦୁର୍ଦିନ ମୁହିଁ ଆଣୁଛ ଏଇଭଳି ନିଜର ମନକୁ ଭାବକୁ ପ୍ରକାଶ କରିଛି। ଏବଂ ପୀଡ଼ିତ ପ୍ରାଣୀର ଜୀବନ ଶକ୍ତି ଜାଗ୍ରତ କରିବା ପାଇଁ ମୌସୁମୀର ଏହି ଯାତ୍ରା ବୋଲି ଆମେ କହିପାରିବା। ସେଥିପାଇଁ ସେ ରୁଦ୍ର ଭୈରବ ମୂର୍ତ୍ତି ଧାରଣ କଲେ ସୁଦ୍ଧା ସେ ସତ୍ୟ ଶିବ ସୁନ୍ଦର। ମାନେ କ'ଣ? ଯେତେ ସିଏ ରୁଦ୍ର ଭୈରବ, ମାନେ ଯେତେ ଭୟଙ୍କର ହେଲେ ମଧ୍ୟ ମୌସୁମୀ ସେ କ'ଣ ଆମର ନା ସତ୍ୟ ଶିବ ସୁନ୍ଦର ସେ ବୋଲି ଆମେ କହିପାରିବା। ସେ ସବୁରି ପ୍ରାଣୀର ମଙ୍ଗଳ ପ୍ରଦାନ କରି ଆମର କିଏ ହେଉଛି ନା ମୌସୁମୀ ଆମର ସବୁ ପ୍ରାଣୀର ମଙ୍ଗଳ ପ୍ରଦାନକାରୀ। ତେବେ ଆପଣଙ୍କର ଆଜିର ଏଇ ଯେଉଁ ଫାଷ୍ଟ ଭିଡ଼ିଓଟି ମୌସୁମୀ ଉପରେ ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଏଇ ଯେଉଁ ମୌସୁମୀର କବି ଯେଉଁ ଆମର ରାଧାମୋହନ ଗଡ଼ନାୟକ, ତାଙ୍କ ବିଷୟରେ ଡିସ୍କସନ୍ କଲି ଏବଂ କବିତାର ସାରାଂଶ ବିଷୟରେ ମୁଁ ଡିସ୍କସନ୍ କଲି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ସତରେ ଆପଣମାନଙ୍କୁ ଏ ଭିଡ଼ିଓ ମୋର ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।